ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡ଼ରେ କାମାକ୍ଷା ମାଙ୍କ ସାଧନାର ପାର୍ଟ 2 କରିବି, କାହିଁକି ନା ସେ ଭିଡ଼ିଓଟା ବହୁତ ଲମ୍ବା ହେଇଥିଲା। ଆଉ ଯଦି ଲମ୍ବା ହେଇଥିଲା, ଗୋଟେ ସିନେମା ଭଳିଆ ବହୁତ ଲମ୍ବା ହେଇଥିଲେ ଲୋକ ବିରକ୍ତି ହେଇଥାନ୍ତେ। କାମାକ୍ଷା ସିନ୍ଦୁରରେ କେମିତି କରାଯାଏ, ସେ ପଦ୍ଧତିଟା ମୁଁ କହିନି। ଯାହା ପାଖରେ କାମାକ୍ଷା ସିନ୍ଦୁର ଥିବ, ସେମାନେ ଏଇ ପଦ୍ଧତିରେ କରିବେ ଆଉ ମନ୍ତ୍ରଟା ସେମ୍ ହେବ। ଆଉ ଯାହା ବି ମାନେ ମୁଁ ମେଥଡ଼ କହିବି, ଯେଉଁ ଯେଉଁ ଟାଇପ୍ର ମାନେ କାମାକ୍ଷା ସିନ୍ଦୁରରେ ହୁଏ, ଯେଉଁ ଟାଇପ୍ର ମାନେ ମାଙ୍କର ସାଧନା ସରଳ ଉପାୟରେ, ମୁଁ ସେଇ ଉପାୟଟା ଏଇ ଭିଡ଼ିଓରେ କହିବି। ଆଜି ସକାଳୁ 28ଟା କଲ୍ ଆସିଲାଣି ଯେ ଗୁରୁମା, ଆପଣ ଯେଉଁ କହୁଛନ୍ତି ଶିବଲିଙ୍ଗଙ୍କ ପୂଜା, ଜଣେ କମେଣ୍ଟ କରିଛନ୍ତି କୋଶଲି ମିଡ଼ିଆ ବୋଲି, ସିଏ ଲେଖିଛନ୍ତି ଯେ ଶିବ ପୂଜା ମେଥଡ଼ଟା ଭୁଲ। ତ ଯେଉଁ ମାନେ ତାଙ୍କ ଶାଶୁ ଅଭିଶାପ ଦେଇଥିଲେ ବୋଲି ମୁଁ କହିଲି, ଯାହା ପୁରାଣରେ ଲେଖା ଅଛି, ଯାହା ମାନେ ମୁଁ ଶୁଣିଛି, ଯେତିକି ପୁରାଣ ଦ୍ୱାରା ଜାଣିଛି, ମୋର ଯେତିକି ଜ୍ଞାନ, ମୁଁ ସେଇ ହିସାବରେ କହିଲି। ଏଇଟା ମୁଁ ତ କହୁନି ଯେ ମୁଁ ସର୍ବଜ୍ଞ, ସର୍ବେ ସର୍ବା, ମୋଠୁ ଆଉ କେହି ଜ୍ଞାନୀ ନାହାନ୍ତି। ମୋଠୁ ବି ବଡ଼ ବଡ଼ ତାନ୍ତ୍ରିକ ଅଛନ୍ତି, ତାଙ୍କ ଆଗରେ ମୁଁ କେହି ନୁହେଁ। ମୋଠୁ ବି ବଡ଼ ବଡ଼ ପ୍ରବଚକ ଅଛନ୍ତି, ଭଲ ସାଧକ ଅଛନ୍ତି। ଆଉ ମୁଁ ତ ସର୍ବଜ୍ଞ, ମୁଁ ତ ସବୁ କିଛି ବୋଲି କହୁନି। ଯଦି ଏଇଟା ଯଦି ଭୁଲ, ତ କେଉଁ ମେଥଡ଼ରେ ସେଟା ହେଇଥିଲା, ମାନେ କ'ଣ ପାଇଁ ଶିବଙ୍କର ଲିଙ୍ଗ ପ୍ରଚଳନ ହେଇଥିଲା, ତ ସେଟା ସିଏ ଦୟାକରି ଆସିକି ଆମର ଭିଡ଼ିଓଟାକୁ ମୋ ସାଙ୍ଗରେ ଗୋଟେ ଭିଡ଼ିଓ କଲେ ଭଲ ହୁଅନ୍ତା। କୋଶଲି କୋଶଲି ଲେଖିଛନ୍ତି, ମାନେ ପାଖ ପାଖ ଅଞ୍ଚଳର କିଏ ହେଇଥିବେ, ଆଉ ସେ ନିଶ୍ଚିତ ତାଙ୍କର ଏଇ ଭିତରେ କିଛି ମାନେ ଜ୍ଞାନ ଥିବ। ତ ସବସ୍କ୍ରାଇବର ମାନଙ୍କ ଡିମାଣ୍ଡ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ ଆଉ କାହିଁକି ଶିବଙ୍କର ଯେଉଁ ମାନେ ଲିଙ୍ଗ ପ୍ରଚଳନ ହେଇଥିଲା, ଲିଙ୍ଗ ପୂଜାଟା କାହିଁକି ପ୍ରସିଦ୍ଧ ହେଲା, ସେ ବିଷୟରେ କହିବୁ। ମୁଁ ଯେତିକି ଜାଣିଛି ସେତିକି କହିଛି। କାହିଁକି ନା ଯେତେବେଳେ ତାଙ୍କ ଶାଶୁ ଅଭିଶାପ ଦେଲେ, ମୁଁ ତ ସେଠି ନଥିଲି ପ୍ରେଜେଣ୍ଟ। ଶିବ ଯେତେବେଳେ ତାଣ୍ଡବ ଡାନ୍ସ କଲେ, ତାଙ୍କ ଡାନ୍ସ ଦେଖିବା ପାଇଁ ମୁଁ ଯାଇନଥିଲି। ବୋଧେ ଆପଣ ତା ଭିତରେ ଥିଲେ କି ସେଠି ଆପଣ ଜାଣିଛନ୍ତି କି ଅଲଗା କିଛି ଲେଖା ଅଛି, ମୁଁ ସେଟା କିଛି କହିବିନି ଏ ଭିଡ଼ିଓରେ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଗୋଟେ ଭିଡ଼ିଓ କରନ୍ତୁ। ମୁଁ ବହୁତ ଲୋକ ବହୁତ କ୍ୱେଶ୍ଚିନ୍ କଲେଣି ସ୍ପିରିଚୁଆଲ ଗୁରୁଜୀ ବୋଲି। ମୋତେ କ'ଣ କମେଣ୍ଟ କରିଥିଲେ ଯେ ମନ୍ତ୍ର ସଂଖ୍ୟା କେତେ? ଆରେ ନାରାୟଣ ହରି ପରା କହିଛନ୍ତି ଭାଗବତରେ କ'ଣ କହିଛନ୍ତି? ମନ୍ତ୍ର ମଧ୍ୟ ମୁଁ ଏକ, ମାନେ ମନ୍ତ୍ର ସଂଖ୍ୟା ଏକ ହେବ। ଓମ୍କୁ କହିଛନ୍ତି ସେ, ଆଉ କ'ଣ କିଛି କହିଛନ୍ତି? କିଛି ନାହିଁ। ତ ଶୁଣନ୍ତୁ, ମୁଁ ବି କିଛି ମାନେ ଯାହା ଜାଣିଛି ଏ ଭିଡ଼ିଓରେ ମୋ ସବସ୍କ୍ରାଇବର ମାନଙ୍କୁ ଜଣେଇଛି। ଯଦି ସେଥିରେ କିଛି ଯଦି କିଛି ଆପଣଙ୍କର ଡାଉଟ୍ ଅଛି କି ଯଦି ବି ଆପଣ କିଛି ମାନେ ଅଲଗା ମେଥଡ଼ରେ ହେଇଥିଲା କି କ'ଣ ସେଟା ଜାଣିଛନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆସିକି ଏଇଠି ମୋର ସବସ୍କ୍ରାଇବର ମାନଙ୍କର ଯେଉଁ ଡାଉଟ୍ ଅଛି ସେଇଟାକୁ କ୍ଲିଅର୍ କରନ୍ତୁ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ଏଇଟା। ଆଉ ଭିଡ଼ିଓଟା ବି ହେବ, ୱାର୍ଲଡ ଦେଖିବ ସେ ଭିଡ଼ିଓଟା। ତାପରେ ଆପଣ କ'ଣ କହୁଛନ୍ତି, ମୁଁ କ'ଣ କହୁଛି, ଏଇଟା ଯୁକ୍ତି ତର୍କର କଥା ନୁହେଁ। ଏଇଟା କ'ଣ ହେଉଛି କି ଜ୍ଞାନର କଥା। ମୁଁ କେତେ ଜାଣିଛି, ଆପଣ କେତେ ଜାଣିଛନ୍ତି, ସେଇଟା ବି କମ୍ପେୟାର କରାଯାଉନି ଏଠି କି ମାନେ ସେଠି ଆପଣଙ୍କୁ କମ୍ପେୟାର କରିକି କୁହାଯିବନି। ଆପଣ କେଉଁ ମେଥଡ଼ରେ ଜାଣିଛନ୍ତି, ସେ ଗୋଟେ କମେଣ୍ଟ କରିଦେଲେ। ମୁଁ ଜାଣିନି ସେଟା, ମୁଁ ସେଟା ମାନେ ଯେତିକି ଜାଣିଛି ମୁଁ ସେଇଟା କହିଛି। ଠିକ୍ ଅଛି, ଏଇ କଥାକୁ ମାନେ ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ଆଉ ବହୁତ ଲୋକ ବହୁତ କମେଣ୍ଟ କରନ୍ତି, ସେମାନଙ୍କୁ ବି ମୁଁ ଗୋଟେ ମହିଳା ହେଇକି ଚ୍ୟାଲେଞ୍ଜ କରୁଛି, ଆସ ଭିଡ଼ିଓ କରିବା। ବଡ଼ ବଡ଼ ଡହରା କଥା କୁହନ୍ତି। ଏଇଥିରେ ମୁଁ ଯେଉଁ କୋଶଲି ମିଡ଼ିଆ ତାଙ୍କୁ କହୁନି, ଏଇଥିରେ ଅଲଗା ଯେଉଁ ମାନେ ଲୋକମାନେ ଅଛନ୍ତି, ଯେଉଁ ଡହରା କଥା କରନ୍ତି। ଯେମିତି ଗୋଟେ ମୋତେ ଗୋଟେ କମେଣ୍ଟ ଆସିଥିଲା, ମୁଁ କରିଛି ବେତାଲ ସାଧକ, କ'ଣ ନାଁ ଥିଲା ତାଙ୍କର?
ଦିଲେଶ୍ୱର ନାୟକ ଆଜ୍ଞା।
ଦିଲେଶ୍ୱର ନାୟକ। ଦିଲେଶ୍ୱର ନାୟକ ପଶ୍ଚିମ ଓଡ଼ିଶାର ଲୋକ। ତାଙ୍କର ବି ଭିଡ଼ିଓ କ'ଣ ଚାଲେ ଛୋଟକଟିଆ। ତ ସେଠୁ ସିଏ କ'ଣ କମେଣ୍ଟ କରିଥିଲେ, ମୁଁ ବେତାଲ ସାଧକ। ଆରେ ବେତାଲ ସାଧକ କେମିତି ଦେଖାଯାଏ, ଫାଷ୍ଟ ଥରେ ଚିନ୍ତା କର। ବେତାଲ ସାଧକ କ'ଣ? ବେତାଲ ମୋ ପାଖରେ ପୀଠ ଅଛି। ଆଉ ଗୋଟେ କଥା, ତୁମେ ଯଦି ବେତାଲ ସାଧକ, ଆସ ଏଇଠି ସମ୍ବଲପୁରରେ ମୁଁ ପୀଠ କରିଛି, ସେଇ ପୀଠରେ ବେତାଲକୁ ଲୋଡ଼ିକି ଦେଖାଇବ। ମୋ ସବସ୍କ୍ରାଇବର ମାନଙ୍କୁ ଯେଉଁ ଚ୍ୟାଲେଞ୍ଜ ମାନେ କରୁଛ, ମୁଁ ବି ଚ୍ୟାଲେଞ୍ଜ କରୁଛି ଏଠି, ଆସନ୍ତୁ ଆଉ ସେ ମୋର ପୀଠକୁ ଆସିକି ମୋର ପୀଠରେ ସବୁ ଜିନିଷ ମୁଁ ଖର୍ଚ୍ଚ କରିବି, ଆପଣ ଆସନ୍ତୁ, ବେତାଲକୁ ଲୋଡ଼ିକି ପୃଥିବୀ ପୃଷ୍ଠକୁ ଓହ୍ଲେଇବେ। ସେଇଟା ମୋର ଚ୍ୟାଲେଞ୍ଜ ତାଙ୍କୁ, ଦିଲେଶ୍ୱର ନାୟକକୁ।
ଆଉ ଗୋଟେ କଥା, ନ ଜାଣି ନ ଶୁଣିକି ଚ୍ୟାଲେଞ୍ଜ କରନ୍ତୁନି କି ନ ଜାଣି ନ ଶୁଣିକି କମେଣ୍ଟ କରନ୍ତୁନି। ଆଉ ଯିଏମାନେ କମେଣ୍ଟ ଆକ୍ସେପ୍ଟ କରିବେ, ସେମାନେ ହିଁ କମେଣ୍ଟ କରନ୍ତୁ। ଆଉ କମେଣ୍ଟଟା କ'ଣ ହେଉଛି ଦେଖନ୍ତୁ, କାହାକୁ ଗୋଟେ ନିଚ କି କାହାକୁ ଉଠେଇବା କି କାହାକୁ ମାନେ ନିଚ ଇଏ ଦେଖେଇବାର, ସେଟା ମାନେ ହରେଇବାର ଏଟା ଇଏ ନୁହେଁ। କମେଣ୍ଟ ସେକ୍ସନ୍ ଅଛି କି ମୁଁ କାହାକୁ ମାନେ କେମିତି କ'ଣ ମାନେ କେଉଁଟା ମୋର କ'ଣ ହେଲା କି କେଉଁଟା ଜାଣିବାକୁ ଚାହୁଁଛନ୍ତି କି କେଉଁ ଭିଡ଼ିଓ ବିଷୟରେ କି କେଉଁଟା ମୋର ମାନେ ମୋ ଦ୍ୱାରା ବି ଭୁଲ ହେଲା କି ତାଙ୍କର ବି କେଉଁଟା ମାନେ ସଂଶୋଧନ କରିବାର ଅଛି, ସେଇଟା କମେଣ୍ଟ ବକ୍ସରେ ଲେଖାଯାଏ। ଏଇଟା ନୁହେଁ ଯେ ଆମେ ମାଡ଼ ଲାଗିବା, ଝଗଡ଼ା ଲାଗିବା କି ଇଏ କରିବା କି ଚ୍ୟାଲେଞ୍ଜ କରିବା। ହେଲେ ମୁଁ ଭିଡ଼ିଓ ଦ୍ୱାରା ଚ୍ୟାଲେଞ୍ଜ କରୁଛି। ଯିଏମାନେ ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ବେତାଲ ସାଧକ, ମୁଁ ବେତାଲ କରିଛି, ବେତାଲ ଏଟା ହୁଏନି, ସେଟା ହୁଏନି, ଦିଲେଶ୍ୱର ନାୟକ, ନିଜ ଫାଷ୍ଟ, ନିଜେ ଫାଷ୍ଟ ଆଜି ମିରରରେ ଛିଡ଼ା ହେଇକି ଦେଖ ଯେ ତୁମେ ନିଜେ ବେତାଲ ସାଧକ କି, ନିଜ ନିଜକୁ ପଚାର ଏ ଭିଡ଼ିଓ ଦ୍ୱାରା। କାହିଁକି ତୁମେ ମୋର ସବୁ ଭିଡ଼ିଓ ଦେଖୁଛ, ମୁଁ ଭଲକି ଜାଣିଛି। ଆଉ ଗୋଟେ କଥା, ତୁମେ ପାଖାପାଖି ତୁମର ଆଡ୍ରେସ୍ ବି ଅଛି, ତ ତୁମେ ଫାଷ୍ଟ ଆସିକି ମୋ ପୀଠରେ ଯୋଗାଯୋଗ କର ମୋତେ ଅଫିସ୍ ଫୋନ୍ରେ ଆସିକି ମୋ ପୀଠରେ ବେତାଲକୁ ଲୋଡ଼ିକି ଓହ୍ଲାଅ। ସେଠି ମୋର ସବସ୍କ୍ରାଇବର, ଲୋକାଲ ସବସ୍କ୍ରାଇବର ଥିବେ, ସେମାନେ ବି ଦେଖିବାର ଅଛି ଯେ ମ୍ୟାଡ଼ାମ୍ ଚ୍ୟାଲେଞ୍ଜ କଲେ, ଯେଉଁ ମାତାଜୀ ଯେଉଁ ଚ୍ୟାଲେଞ୍ଜ କଲେ, ସେ ଚ୍ୟାଲେଞ୍ଜଟା କେତେ ଦୂର ସତ। ଆଉ ମୁଁ ସେଠି ଲୋଡ଼ିକି ଦେଖେଇବି। ଯେତେବେଳେ ମୁଁ ଲୋଡ଼ିକି ଦେଖେଇବି ସେଠି, ତାହେଲେ ତୁମେ ସେଠି ମାନେ ରହିପାରିବାର ଅଛି। ଯଦି ବେତାଲ ସାଧକ ଦୁଇଟା ରହିପାରିବେ, କିଛି ଅସୁବିଧା ନାହିଁ। ବାହାରିଆ ଲୋକ ରହିପାରିବନି ବେତାଲକୁ ଯେତେବେଳେ ଲୋଡ଼ାଯିବ। ଭିଡ଼ିଓଟା ମୁଁ ଭିଡ଼ିଓରେ ମୁଁ କାମାକ୍ଷା ଦେବୀଙ୍କର କହିବି। ଏ ଭିଡ଼ିଓରେ କାମାକ୍ଷା ମାଙ୍କର କାମାକ୍ଷା ସିନ୍ଦୁରରେ କେମିତି ହେବ। କାମାକ୍ଷା ସିନ୍ଦୁର, ବହୁତ ଲୋକଙ୍କର ଫୋନ୍ ବି ଆସୁଛି ଯେ ବହୁତ ଲୋକ କହୁଛନ୍ତି କାମାକ୍ଷା ସିନ୍ଦୁର ମାନେ କ'ଣ? କାମାକ୍ଷା ସିନ୍ଦୁର ଶୁଣନ୍ତୁ, ଆମ ଗ୍ରାମ ଦେବୀଠୁ ଆଣିଲେ କଲେ ହେବ କି ଆମେ ଏଠୁ ଆଣି? ନାଇଁ, କାମାକ୍ଷା ସିନ୍ଦୁର କାମାକ୍ଷା ସିନ୍ଦୁର, ସେଇଟା ଅଲଗା। ମାନେ ତାଙ୍କର ଅମ୍ବୁବାଚୀ ଟାଇମ୍ରେ ହିଁ, ତାଙ୍କର ଅଶୁଦ୍ଧି ଟାଇମ୍ରେ ହିଁ ମାଆଙ୍କର ରଜସ୍ୱାଲା କପଡ଼ା ଆଉ ସିନ୍ଦୁର ସେଟା ଆସେ। ତ ସେଇଟା ଅଲଗା, ସେଇଟା ଗ୍ରାମଦେବୀ। ଆପଣ ଗୋଟେ ରାଜା ପାଖରେ ଗୋଟେ ଦ୍ୱାରପାଲକୁ ନେଇକି ଛିଡ଼ା କରିପାରିବେ କି? ସେମିତି ଗ୍ରାମଦେବୀଙ୍କର ଆଣିକି ରଖିଲେ କିଛି କାମ ଦେବନି। ଆପଣ ବିନା ସିନ୍ଦୁର ମେଥଡ଼ରେ ମୁଁ ଯେଉଁଟା କହିଛି ସେଇଟା କରନ୍ତୁ। ଯାହା ପାଖରେ କାମାକ୍ଷା ସିନ୍ଦୁର ଅଛି, ସେଇଟା ବି ମୋତେ କାଲି ଫୋନ୍ ଆସିଲା ଯେ କାମାକ୍ଷା ସିନ୍ଦୁରରେ କେମିତି ହେବ ସେଇଟା କହିଲେନି। ମୁଁ କହିଲି ସେ ଭିଡ଼ିଓରେ ବହୁତ ଲମ୍ବା ହେବ, ସେଥିପାଇଁ ମୁଁ ଅଧା କହିଛି, ଅଧା କହିନି। ଆଉ କାମାକ୍ଷା ସିନ୍ଦୁର ବିଷୟରେ ମୁଁ କାଲି ଭିଡ଼ିଓ ଦେବି, ତ ସେଇଥିପାଇଁ ଏ ଭିଡ଼ିଓଟା ମୁଁ କରିଛି। କାମାକ୍ଷା ସିନ୍ଦୁରରେ କ'ଣ କରିବେ? ସେମ୍ ମେଥଡ଼, ସେମ୍ ସବୁ ଜିନିଷ ହେବ। ଆଉ ଗୋଟେ କଥା ଲୋକ ପଚାରିଲେ, ସାତଟା ଯେଉଁ ଚାଉଳ ପୁଞ୍ଜି କରିବା ପାଇଁ ମୁଁ ଫାଷ୍ଟ ଭିଡ଼ିଓରେ କହିଛି, ସେଟା କାହା ପାଇଁ? ଦେବୀଙ୍କ ନାଁରେ। କେଉଁ କେଉଁ ଦେବୀଙ୍କ? ଆରେ ଷୋଡ଼ଶୀ, ଷୋଡ଼ଶୀ ଫଟୋ ଯେଉଁ ମୁଁ ଥମ୍ବନେଲ୍ରେ ଛାଡ଼ିଛି, ମାଆଙ୍କର ଛଅଟା ମୁଣ୍ଡ ଅଛି ପରା। ଷୋଡ଼ଶୀ, ଷୋଡ଼ଶୀ ମାଆଙ୍କର ଛଅଟା ମୁଣ୍ଡ, ଛଅଟା ମୁଣ୍ଡ କାମାକ୍ଷା ନାଁରେ ଗୋଟେ ହେଲା, ସାତଟା ମୁଣ୍ଡ ହେଲା କି ନାହିଁ? ସାତଟା ଦେବୀଙ୍କର ହେଲା କି ନାହିଁ? ଷୋଡ଼ଶୀ ଦେବୀଙ୍କର ଗୋଟେ ହେଲା, ଛଅଟା ହେଲା, ଗୋଟେ ମାଆଙ୍କର ନାଁରେ ହେଲା, ସାତଟା ହେଲା କି ନାହିଁ? ଆପଣ କୁହନ୍ତୁ ସେଟା। କାମାକ୍ଷା ଦେବୀଙ୍କର ଫଟୋଟା ମୋ ସ୍କ୍ରିନ୍ରେ ବି ଡିସପ୍ଲେରେ ମୁଁ ଦେଖାଉଛି, ସେଟା ଆପଣ ନେଟ୍ରୁ ବି ଡାଉନଲୋଡ଼୍ କରିପାରିବେ। ତାପରେ ମାଆଙ୍କର ସାଧନା କେମିତି ହେବ କହିଦେଉଛି। କାମାକ୍ଷା, ଆପଣ ଯେଉଁ କାମାକ୍ଷା ଧାମ ଯିବେ, ନୀଳ ପର୍ବତ ବାସିନୀ ମାଆଙ୍କର କାମାକ୍ଷା ଧାମରୁ ହିଁ ଆପଣ ଆଣିବେ ସେଟା, ସେ ସିନ୍ଦୁରଟା। କାମାକ୍ଷା କହିଲେ ଏଇ ଯେଉଁ ଆମର ଢେଙ୍କାନାଳ ପାଖରେ କାମାକ୍ଷା ନଗର ଅଛି, ସେଇଟା ନୁହେଁ। କାମାକ୍ଷା ଧାମ ଗୁଆହାଟୀ, ଆସାମ ଗୁଆହାଟୀଠୁ 8 କିଲୋମିଟର ପାଖରେ ନୀଲା ପର୍ବତ ବାସିନୀ ମା କାମାକ୍ଷାଙ୍କ ଧାମ। ସେଠିକି ଆପଣ ଯାଇକି ଆଣିବେ ସେଇ ସିନ୍ଦୁରଟା, ଯଦି କାହା ପାଖରେ ଅଛି। ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ତାର ମୂଲ୍ୟ ଜାଣିଛନ୍ତି। ଏଇ ସିନ୍ଦୁରଟା ରହିଲେ କି ମାଆଙ୍କ ରଜସ୍ୱଲା କପଡ଼ା ରହିଲେ ଧନ ସମ୍ପତ୍ତିର କେବେ ଅଭାବ ହୁଏନି, ଲୋକ ଦିନକୁ ଦିନ ବଢ଼ି ଚାଲନ୍ତି, ସେଇଟା ସୁନିଶ୍ଚିତ। ତ ସେଇ ଜିନିଷକୁ ଆପଣ କ'ଣ କରିବେ? ସେଇ ମେଥଡ଼ରେ ସେଇ ପାଖରେ ଗୋଟେ ପିଢ଼ା ରଖିବେ। ସେଇ ପିଢ଼ା ଉପରେ ଏକା ଗୋଟେ ପ୍ଲେଟ୍ ରଖିବେ। ପିତ୍ତଳ ପ୍ଲେଟ୍ ଗୁଡ଼ାକ ଛୋଟ ଛୋଟ ମିଳେ, ସେଇଠି ନୂଆ ପ୍ଲେଟ୍ ହେଇଥିବ, ସେଇଥିରେ ରଖିବେ। ତମ୍ବା ପ୍ଲେଟ୍ ହେଲେ ବି ଚଳିବ। ତାପରେ ସେଇଥିରେ ଗୋଟେ ମାଆଙ୍କର କାମାକ୍ଷା ଯନ୍ତ୍ର ସ୍ଥାପନା କରିବେ। କାମାକ୍ଷା ଯନ୍ତ୍ର ସ୍ଥାପନା କଲେ, ଯନ୍ତ୍ର ସ୍ଥାପନା କରିକି ସେଠି ପୂଜା ପାଠ କରିକି ପଞ୍ଚ ଉପଚାରରେ ପୂଜା କଲେ। ପୂଜା କରିକି ଆଉ ଗୋଟେ କଥା, ପଞ୍ଚ ଉପଚାର ପୂଜା କ'ଣ, ଇଏ ସବୁ ଫୋନ୍ରେ ପଚାରିବ, ଏତେ ଲମ୍ବା କହିହେବନି ଏଥିରେ। ଯାହାକୁ ଦରକାର, କେଉଁଥିରେ କ'ଣ ଦରକାର, ସେଟା ଫୋନ୍ କରିବ। ତାପରେ ପୂଜା କରିବେ। ପୂଜା କରିକି ଆପଣ କ'ଣ କରିବେ? ସେଇଥିରେ କାମାକ୍ଷା ସିନ୍ଦୁର ମାଆଙ୍କର ଥୋଇବେ। ଛୋଟ ତାଟିଆ ହେଇଥିବ, ରୂପାର ତାଟିଆ ହଉ କି ପିତ୍ତଳ ତାଟିଆ ହଉ, ଯେଉଁ ତାଟିଆରେ ଆପଣ ପାଇପାରିବେ, ସେଇ ଉପରେ, ସେ ଶ୍ରୀଯନ୍ତ୍ର ଉପରେ କାମାକ୍ଷା ସିନ୍ଦୁର ଥୋଇବେ। କାମାକ୍ଷା ସିନ୍ଦୁର ମାଆଙ୍କର ପଥର ଟାଇପ୍ର ଥାଏ, ମୁଁ ଆଗରୁ ବି କହୁଛି, ଚକ୍ ଚକ୍। ଏ ମାର୍କେଟ ସିନ୍ଦୁର ନୁହେଁ ସେଟା, କି ଗ୍ରାମଦେବୀଙ୍କ ସିନ୍ଦୁର ନୁହେଁ, କି ଆଉ କେଉଁ ଦେବୀଙ୍କ ସିନ୍ଦୁର ନୁହେଁ। କାମାକ୍ଷା, କାମାକ୍ଷା ସେ ସର୍ବଶ୍ରେଷ୍ଠ ମା, ଦଶ ମହାବିଦ୍ୟାଙ୍କ ଯେଉଁ ଅଧିପତି ରାଜରାଜେଶ୍ୱରୀ ମା କାମାକ୍ଷା। ତାପରେ ତାଙ୍କର ସିନ୍ଦୁର ଥୋଇକି ତାପରେ ଆପଣ କ'ଣ କରିବେ? ସେଇ ହିଁ ସୃଷ୍ଟି, ସେଇ ହିଁ ମୁକ୍ତି, ସେଇ ହିଁ ସବୁ, ଆଗରୁ ବି କହିଛି ମୁଁ କାମାକ୍ଷାକୁ। ତାପରେ ସେଠୁ ମାଆଙ୍କର ଆପଣ ମନ୍ତ୍ର ଜପ କରିବେ। ଆଉ ଯେଉଁ ପୂଜା କହିଛି, ଯେଉଁ ଭୋଗ କହିଛି, ସେଇ ଟାଇପ୍ର ସେମ୍ ହେବ, ଆଉ କିଛି ଅଲଗା ନାହିଁ ଏଥିରେ। ଆଉ ମନ୍ତ୍ର ବି ସେମ୍ ହେବ। ଆଉ ଟାଇମ୍ଟା ମୁଁ କହୁଛି, ଆପଣ ଦେଖନ୍ତୁ, ଯଦି ଆପଣ ଅଧଘଣ୍ଟା ଟାଇମ୍ କଲେ, ସେ 10ଟାରୁ 11ଟା ବସିଲେ, 10ଟାରୁ 11ଟା ସବୁଦିନ ବସିବେ କଣ୍ଟିନ୍ୟୁ। ଯଦି ଆପଣ 10ଟାରୁ 12ଟା ବସିପାରିଲେ କି 12ଟାରୁ 1 ବସିପାରିଲେ, ଆପଣ ସେମ୍ ଟାଇମ୍ 2 ଘଣ୍ଟା ଦେବେ, 2 ଘଣ୍ଟା ଟାଇମ୍ ଦେବେ। 3 ଘଣ୍ଟା ଟାଇମ୍ ଦେଲେ 3 ଘଣ୍ଟା ଟାଇମ୍ ଦେବେ। ସେମିତି ଘଣ୍ଟାଟା ପାଖରେ ରଖିଥିବେ ଆପଣ ଆଉ ଟାଇମ୍ ଦେବେ। ମାଲା ଯେତିକି ହଉ ଜପ କରନ୍ତୁ, ସେଟା କାହିଁ ଗଣିବେ? ଯଦି ମୁଁ 50 ମାଲା କହିଲି, 50 ମାଲା ଦାଏଁ ଦାଏଁ କିନା, ଦାଏଁ ଦାଏଁ କିନା 10 ମିନିଟ୍ ଅଧା ଘଣ୍ଟାରେ 50 ମାଲା। ହଁ, ମ୍ୟାଡ଼ାମ୍ ତ କହିଥିଲେ 50 ମାଲା ସରିଗଲା, ତାପରେ ସରିଲା। କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମ, ଏତେ ଶୀଘ୍ର ମାନେ ପଢ଼ିଲେ ସେଟା କିଛି କାମ ଦେବନି। ମାଙ୍କୁ ଯେଉଁ ମନ୍ତ୍ର ପଢ଼ିଲା ବେଳକୁ ଆପଣଙ୍କର ମାନେ ସବୁ କିଛି ସମର୍ପଣ ସେଇଠି, ମାନେ ଆପଣ ମାନେ ମନ ଧ୍ୟାନ ଜ୍ଞାନ ନହେଲେ କେଉଁଠୁ ଆସିବ? ସେଇଠି ଆପଣଙ୍କ ସବୁ ମନ ଧ୍ୟାନ ସେଠି ରହିବ, ତାପରେ ଜ୍ଞାନ ଆସିବ। ସେଠି ମାଆଙ୍କୁ ସମର୍ପଣ କରିଦେଲେ, ଯେମିତିକି ଖାଲି ମନ୍ତ୍ର ଆର ମାଆଙ୍କର ଚେହେରାକୁ ଫୋକସ୍ କରିକି ଆପଣଙ୍କ ସେଇ ଚିନ୍ତା ଥିବ, ଆଉ ଦୁନିଆର ସବୁ ଭୁଲି ଯାଇଥିବେ। ସେତିକି ସେଇଟା ସାଧନା କଲେ ହୁଏ। ଆଉ ଲୋକ କ'ଣ କୁହନ୍ତି, ସାଧନା କଲେ କ'ଣ ହେବ, ସାଧନା କଲେ କ'ଣ ହେବ? ସେଟା ବି ଉତ୍ତର ଦେବି। କମେଣ୍ଟ ଆସିଛି ଜଣଙ୍କର, ଭାରତୀ ଝଙ୍କା ଯେଉଁ କମେଣ୍ଟ କରିଛନ୍ତି, ସାଧନା କଲେ କ'ଣ ଲାଭ ହେବ? ମୁଁ ତାଙ୍କୁ କହୁଛି, କାମାକ୍ଷାଙ୍କୁ ଯିଏ ଧରିଲା ଆଟ୍ ଏ ଟାଇମ୍ ଗୋଟେ ଦଶ ମହାବିଦ୍ୟାର ଶକ୍ତି ପାଇଲା ସେ। ମାନେ କାମାକ୍ଷା ଦେବୀ ହେଉଛନ୍ତି ଦଶ ମହାବିଦ୍ୟାର ଅଧିପତି, ମା ହେଉଛନ୍ତି ସୃଷ୍ଟିଦାତା। ତ ମାଙ୍କୁ ଯିଏ ଧରିଲା, ତ ତାଙ୍କୁ ଯଦି ମା ତାଙ୍କର ମନ୍ତ୍ର ପଢ଼ିଲା, ଧନ, ମାନ, ସମ୍ମାନ, ଜ୍ଞାନ, ଆପଣଙ୍କର ଯେଉଁ ଜିନିଷ ନଥିବ ସେଇ ଜିନିଷ ହେବ। ଯାହା ମାନେ ଆପଣ ଚାହିଁବେ ତାହା ହେବ, କେବେ ଦୁଃଖରେ ପଡ଼େ ନାହିଁ ସେ, ଏଇଟା ସୁନିଶ୍ଚିତ। କାମାକ୍ଷାଙ୍କ ଦେବୀ ପୂଜା କଲେ କ'ଣ ହୁଏ, ଏଇଟା ଆପଣ ଏଇଟା ଆହୁରି ବି କ'ଣ କ'ଣ ହେଇଯିବ, ସେଟା ମାନେ ଗୋଟେ ଚମତ୍କାର କାମାକ୍ଷା ଦେବୀଙ୍କର, ଯିଏ ଜପ କରନ୍ତି କି ଯିଏ ପୂଜା କରନ୍ତି। ତାପରେ କାମାକ୍ଷା ସିନ୍ଦୁରଙ୍କର ବିଷୟରେ କହିଲି, ଯେଉଁ କମେଣ୍ଟ କଲେ, ପୂଜା କଲେ କହିଲି, ପଦ୍ଧତି କହିଲି। ଆଉ ଗୋଟେ ପଦ୍ଧତି କହିବି ଆପଣଙ୍କୁ। ଲୋକଙ୍କର ଡାଉଟ୍ ଯେ ମୋର ମନ୍ତ୍ର କାମ ଦେବ କି ନାହିଁ, ମୁଁ ଏ ଯେଉଁଟା ଛାଡ଼ିଛି ସେଟା କରିହେବ କି ନାହିଁ। ଆରେ କରିକି ତ ଦେଖ, କରିକି ତ ବହୁତ ଲୋକ ଉପକୃତ ହେଲେଣି। ଯେଉଁମାନେ ଉପକୃତ ହେଲେଣି କମେଣ୍ଟ ବି କରୁଛନ୍ତି, ଫୋନ୍ ବି କରନ୍ତି, ଆଉ ସେମାନେ ଆସନ୍ତି ବା। ଯେଉଁମାନେ ଉପକୃତ ହେଇଛ ସେମାନେ ବଡ଼ ବଡ଼ କମେଣ୍ଟ ଲେଖିକି ଛାଡ଼। ଯେଉଁମାନେ ମାନେ ଡାଉଟ୍ରେ ଅଛନ୍ତି ତାଙ୍କ କନଫ୍ୟୁଜନ୍ ଦୂର କରୁ। ଏଇଟା ଯେଉଁ ମୋ ସବସ୍କ୍ରାଇବର ମାନେ ଯେଉଁ ଉପକୃତ ଅଛି ତାଙ୍କ ମାନେ ତାଙ୍କୁ କହୁଛି, ଯେଉଁମାନେ ନୂଆ ଡାଉଟ୍ରେ ଅଛନ୍ତି, ସନ୍ଦେହରେ ଏଇଟା କାମ କରିବ, କାହିଁକି କାମ କରିବନି? ମୁଁ ଯେଉଁଟା କରିଥିବି, ପ୍ରାକ୍ଟିକାଲ କରିଥିବି, ସେଇଟା ତ ଛାଡ଼ିବି ନା, ଆପଣମାନଙ୍କ ପାଇଁ କିଛି ଅଲଗା ଛାଡ଼ିଦେବି କି? ଦେଖନ୍ତୁ, ଚିନି ଚାରେ ଯେତିକି ପକେଇବେ ସେତିକି ମିଠା ହେବ। ସେମିତି ଆପଣ ଠାକୁରଙ୍କ ଉପରେ ଯେତିକି ଭକ୍ତି କଲେ ସେତିକି ଫଳ ପାଇବେ, ସେଟା ସୁନିଶ୍ଚିତ, ବୁଝିଲେ? ସେମିତି ମାନେ ମନ୍ତ୍ର ପଢ଼ିଦେଲେ ଗୋଟେ ଫର୍ମାଲିଟି କଲେ, ସେ ଫର୍ମାଲିଟିରେ କିଛି ନାହିଁ, ନ କରନ୍ତୁ। ଫର୍ମାଲିଟି କରିବା ଆବଶ୍ୟକ ନାହିଁ। ଯେଉଁମାନେ ଫର୍ମାଲିଟି କରୁଛନ୍ତି, ମନ୍ଦିର ଫର୍ମାଲିଟିରେ ଯାଉଛନ୍ତି କି ସାଧନା ବି ଫର୍ମାଲିଟିରେ କରୁଛନ୍ତି, ଆଉ ମୋର ତ ହେଲାନି। ଆରେ ଦେବୀ କ'ଣ ତୁମର ହଲିଆ ଜଗିଛନ୍ତି ବାରି ପଛପଟେ ଯେ ଆରେ କହିଲେ ପଳେଇ ଆସିବେ କି? ଦେବୀ ତୁମର ସିଏ ମୋତେ ଡାକିଲାଣି ମନ୍ତ୍ର ଦ୍ୱାରା, ତୁମେ ଡାକିଲେ ଧାଇଁ ଆସିବେ? ଆରେ ସେଟା ଗୋଟେ ଶକ୍ତି, ମାଙ୍କର ଜ୍ୟୋତି ଦର୍ଶନ ଭାଗ୍ୟରେ ଥିଲେ ମିଳେ, ତାପରେ ସ୍ୱପ୍ନରେ ବି ମାନେ ହେବ। ଆଉ ମନ୍ତ୍ର ଯଦି ଠିକ୍ ଠିକ୍ ପଢ଼ିବେ, ଠିକ୍ ଠିକ୍ ଯାହା ଯାହା ମୁଁ କହିଥିବି, ସେଟା କଳାକୁ ଧଳା ଆଉ ଲାଲକୁ ନୀଳ କରିକି ଯଦି ମୋତେ ଯେଉଁ ଫୋନ୍ ଆସେ, ମ୍ୟାଡ଼ାମ୍ କଲା କପଡ଼ା କରିଦେଲେ ହେବ, ଲାଲ ଇଏରେ କଲେ ହେବ, ଯେଉଁ ଟାଇପ୍ର ମାନେ କହନ୍ତି, ମୁଁ ଲାଲ କହିଥିଲେ ହଳଦିଆ କଲେ ଚଳିବ, ଯେଉଁ ଟାଇପ୍ର କରନ୍ତି, ସେମିତି ନ କରି ମୁଁ ଯେଉଁ ମେଥଡ଼ରେ କରିଛି ସେଇ ମେଥଡ଼ରେ କଲେ ନିଶ୍ଚୟ ସକ୍ସେସ୍ ହେବ। ଏଇଟା ଲେଖିକି ରଖ, ନିଶ୍ଚୟ ମାନେ ସକ୍ସେସ୍ ହେବ ସେଟା। ଆଉ କେତେ ଜାଗାରେ କେତେ ଲୋକଙ୍କୁ ମା ଦର୍ଶନ ହେଲେଣି। ଯଦି ମାଙ୍କୁ ଦର୍ଶନ କଲେ ତମ ମନରେ ବିଶ୍ୱାସ ବି ହେବା କଥା, ଭକ୍ତି ବି ହେବା କଥା, ବିଶ୍ୱାସ ବି ହେବା କଥା, ନହେଲେ କାମ କେମିତି ଦେବ ମନ୍ତ୍ର? ତମ ମନରେ ତ ବିଶ୍ୱାସ ନାହିଁ, ଖାଲି ଫର୍ମାଲିଟି ଲାଗି ପଡ଼ିବ, ମନଟା ଚାରିଆଡ଼େ ବୁଲୁଥିବ, କାମ ଦେବନି ସେଟା। ଯେତେବେଳେ ତୁମେ ପଢ଼ିବ ସେତିକି ଭକ୍ତି, ଯେଉଁ ଦେବୀଙ୍କ ପାଇଁ ପଢ଼ିବ ସେ ଦେବୀଙ୍କୁ ବିଶ୍ୱାସ କରିବ, ତାପରେ ଇଏ ମନ୍ତ୍ରଟା ନିଶ୍ଚିତ କାମ ଦେବ। ସେଇ ବିଶ୍ୱାସ କରିକି ଯଦି ପଢ଼ିଲେ ନିଶ୍ଚିତ ତୁମର କାମ ହେବ। ଆଉ ତୁମେ ସେ କାମରେ ବି ମାନେ ଯାହା ଯେଉଁଥିପାଇଁ ବି କରିଥିବ ସେଇଥିରେ ସକ୍ସେସ୍ ବି ହେବ। ଆଉ ଯଦି କିଛି ଆପଣଙ୍କର ଇଏ ଥିବ, ଯଦି ଆପଣଙ୍କର ମାନେ କିଛି ଡାଉଟ୍ ଥିବ କି ଆଉ ଯଦି କିଛି ମାନେ ପଚାରିବାର ଥିବ, ତାହେଲେ କାମାକ୍ଷା ସିନ୍ଦୁର ବିଷୟରେ କହିଲି। ଯଦି କିଛି ବି ଥିବ, ମନ୍ତ୍ର ସେମ୍ ହେବ, ମୁଁ ଛାଡ଼ିବି। ଟାଇମ୍ଟା ସେମ୍ ରଖିବେ, 2 ଘଣ୍ଟା 4 ଘଣ୍ଟା ଯାହା ବି କହିଲି, ଯେତିକି ସମୟ ବସିପାରିବେ ସବୁଦିନ ସମାନ ରଖିବେ। ଆଉ ଯଦି କିଛି ଡାଉଟ୍ ହେଲେ ମୋତେ ଫୋନ୍ କରିବେ। ଆଉ ଏ କାମାକ୍ଷା ଦେବୀଙ୍କର ଭିଡ଼ିଓ ପାଇଁ ତ ଅଲରେଡ଼ି ମୋତେ ଫୋନ୍ ବି ଆସି ସାରିଲାଣି କି ମା ଏଇଟା ଭଲ ଲାଗିଲା କି ଏଇ ଭିଡ଼ିଓ ମୋର ମୁଁ ଦରକାର ଥିଲା ବୋଲି। ଯେଉଁମାନେ କରିଥିଲେ କମେଣ୍ଟ, ଯାହାକୁ ଦରକାର ଥିଲା, ସେମାନଙ୍କର ଅଲରେଡ଼ି ଫୋନ୍ ଆସି ରାତିଠୁ ଆରମ୍ଭ ହେଇଗଲାଣି ଫୋନ୍ଟା। କାଲି ରାତି ଫୋନ୍ଟା ଅନ୍ ଥିଲା, ରଖିଥିଲି ମୁଁ କାହାର କାଲି ଫୋନ୍ ଆସିବ ବୋଲି, ଜଣଙ୍କର ଅପେକ୍ଷାରେ ଥିଲୁ। ଆଉ ତାଙ୍କର ଫୋନ୍ ଆସିଲା ବେଳକୁ ସିଏ ଅଲରେଡ଼ି ସବସ୍କ୍ରାଇବର ମାନଙ୍କର ବି ଫୋନ୍ ଆସିଲାଣି, ଆଉ ବହୁତ ଲୋକଙ୍କର ସକାଳୁ ବି ଫୋନ୍ ଆସିଲାଣି ଯେ ଆମର ଏଇ ମନ୍ତ୍ର ଦରକାର ଥିଲା, ଆମର ଏଇ ସାଧନା ଦରକାର ଥିଲା, ଆମ ଡିମାଣ୍ଡ ସାଧନା ଆପଣ ଦେଇଛନ୍ତି ବୋଲି ସେମାନେ ବହୁତ ଖୁସି। ଆଉ ଭିଡ଼ିଓଟାକୁ କାଟି କାଟିକି ଦେଖିବେନି, ଆଉ ପୁରା ଦେଖିବେ। ଆଉ ପୁରା ଦେଖିଲେ ବୁଝିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଲା, ନିଜ ସାଙ୍ଗସାଥିକୁ ସେୟାର କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।